ନମସ୍କାର, ଫ୍ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଅଷ୍ଟମୀ ପାଇଁ ବନେଇବା ଆଉ ଗୋଟେ ସୁନ୍ଦର ଉପାୟରେ ଗୋଟେ ସିଝା ପିଠା। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇଟା ବନେଇଛି, ବହୁତ ହି ସଫ୍ଟ, ଫ୍ଲଫି ଆଉ ଟେଷ୍ଟି ମଧ୍ୟ। ତ ୟା ପାଇଁ ଚାଲନ୍ତୁ ପ୍ରଥମେ ବ୍ୟାଟର ପ୍ରସ୍ତୁତ କରିବା। ପ୍ରଥମେ ଗୋଟେ ଗହିରା ଜାଗା ନେଇଯିବା, ସେଥିରେ ଆମେ ଦେଇଦେବା ଅରୁଆ ଚାଉଳକୁ। ମୁଁ ଏଠି 2 କପ୍ର ଅରୁଆ ଚାଉଳ ନେଇଛି। ଆଉ 2 କପ୍ର ଅରୁଆ ଚାଉଳ ପାଇଁ ଏବେ ଆମେ ସେ ସେମ୍ ମେଜରିଂ କପ୍ରେ ବିରି ନେବା। ମେଜରିଂଟା ସବୁବେଳେ ସମାନ ରଖିବେ। ଏଇ ଦେଖନ୍ତୁ, ବିରିଟା ଆମର 1.5 କପ୍ରୁ ଜଷ୍ଟ 2 ଚାମଚ ପାଖାପାଖି କମ୍ ଅଛି। ବିରି ଆପଣ ଟିକେ ଅଧିକ ଦେଲେ ଏଇଟା ବହୁତ ସଫ୍ଟ ହେବ। ତ ଏବେ ୟାକୁ କଭର୍ କରିକି ଆମେ ଓଭରନାଇଟ୍ ସୋକ୍ ହେବା ପାଇଁ ଛାଡ଼ିଦେବା ବା 6ରୁ 7 ଘଣ୍ଟା ଭିଜିବା ପାଇଁ ରଖିଦେବା। ଏଇ ଭିତରେ ମୁଁ ବିରିକୁ ଭଲ ଭାବରେ ତା ଚୋପାକୁ ଛଡ଼େଇ ଦେଇଛି, ଚାଉଳକୁ ବି 3ରୁ 4 ଥର ଧୋଇ ଦେଇଛି। ଗୋଟେ ବ୍ଲେଣ୍ଡିଂ ଜାର୍ରେ ପ୍ରଥମେ ବିରିକୁ ଦେବା। ବିରିଟାକୁ ଆମେ କ'ଣ କରିବା ନା, ବେଶୀ ସେଥିରେ ଯେଉଁ ବ୍ଲେଣ୍ଡ କରିବା ଆମେ ପାଣି ଦେବାନି, ଅଳ୍ପ ପାଣି ଦେଇକି ତାକୁ ବାଟିବା, ଚିକଣ କରିକି ବାଟିବା। ଗୋଟେ ଗହିରା ଜାଗାରେ ପ୍ରଥମେ ଆମେ ବିରିକୁ ରଖିଦେବା ଆଉ ତାପରେ ଆମେ ସେଥିରେ ଚାଉଳକୁ ବି ମଧ୍ୟ ବାଟିବା। ଏ ଦେଖନ୍ତୁ, ସବୁ ବିରି ମୁଁ ବ୍ଲେଣ୍ଡ କରିସାରିଲିଣି। ବିରି ଟିକେ ଅଧିକ ଦେଲେ କ'ଣ ହେବ ନା, ଏଇ ପିଠାଟା ବହୁତ ହି ସଫ୍ଟ ହେବ। ନର୍ମାଲି ଆମେ 2 କପ୍ ଅରୁଆ ଚାଉଳରେ 1 କପ୍ ବିରି କରିଥାନ୍ତି, କିନ୍ତୁ ଟିକେ ଅଧିକ ସଫ୍ଟ ହେବା ପାଇଁ 1.5 କପ୍ରୁ ଟିକେ କମ୍ ବିରି ନେବେ। ଏବେ ଆମେ ସେ ସେମ୍ ବ୍ଲେଣ୍ଡିଂ ଜାର୍ରେ ଚାଉଳକୁ ଦେଇଦେବା ଆଉ ସେଥିରେ ମଧ୍ୟ କମ୍ ପାଣି ଦେଇକି ଚିକଣ କରିକି ତାକୁ ବାଟିବା। କିନ୍ତୁ ବିରି ଚାଉଳକୁ ଆମେ ବାଟିକି ଅଲଗା ଅଲଗା ରଖିବା, କାହିଁକିନା ଆମକୁ ଏବେ ବିରିଟାକୁ, ଦେଖନ୍ତୁ ଚାଉଳ ବଟାଟା ହେଇଗଲା। ଏବେ ଆମେ ବିରିଟାକୁ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଏମିତି ଗୋଳେଇବା। ଏଟାକୁ ଆମ ଓଡ଼ିଆରେ ଫେଣିବା କୁହନ୍ତି। ଭଲ ଭାବରେ କଣ୍ଟିନ୍ୟୁଅସଲି ଗୋଟିଏ ଡିରେକ୍ସନରେ ଆମେ ତାକୁ ଗୋଳେଇ ଚାଲିବା। ଆଉ 10ରୁ 12 ମିନିଟ୍ ପରେ ଆପଣ ଦେଖିପାରୁଥିବେ ତା'ର କଲର୍ ଟିକେ ଧଳା ହେଇ ଆସିଛି। ସେ କେତେ ସଫ୍ଟ ଅଛି ଆପଣ ଦେଖିଥିବେ, କେତେ ବହଳିଆ ଅଛି, ବହୁତ ହି ହାତକୁ ନରମ ଲାଗିବ। ଏତିକି ଆପଣ ତାକୁ ଫେଣିବେ। ତାପରେ ସେଥିରେ ଆମେ ଚାଉଳ ବଟାକୁ ଦେବା। ଚାଉଳ ବଟାକୁ ଆଗରୁ ଦେଇନଥିବେ, ଏବେ ଦେବେ। ଚାଉଳ ବଟାକୁ ଦେଇକି ତାକୁ 3ରୁ 4 ମିନିଟ୍ ଭଲ ଭାବରେ ଗୋଳେଇବା, ତାକି ଚାଉଳ ବଟା ଆଉ ବିରି ଭଲରେ ମିକ୍ସ ହେଇଯାଉ। ତାପରେ ସେଥିରେ ଆମେ ଅଳ୍ପ ଲୁଣ ଦେଇଦେବା ବା ସ୍ୱାଦ ଅନୁସାରେ ଲୁଣକୁ ଦେବା। ଦେଇସାରିଲା ପରେ ତାକୁ ମିକ୍ସ କରିକି ଆମେ ତାକୁ କଭର୍ କରିକି 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ରଖିଦେବା, ତାକି ସେ ଆଉ ଟିକେ ଫର୍ମେଟ୍ ହେଇଯିବ। ଲୁଣଟା କେହି କେହି ପଛରେ ମଧ୍ୟ ଦେଇଥାନ୍ତି, କିନ୍ତୁ ଏମିତି ଆଗେ ଦେଲେ କ'ଣ ହେବ ନା, ସେ ଯେତେବେଳେ ଫର୍ମେଟ୍ ହେବ ସେଥିରେ କିଛି ଜାଲି ହେଇଯାଇଥିବ, ଜାଲି ଟାଇପ୍ର ହେଇଯାଇଥିବ ପିଠଉଟା। ଯଦି ଆମେ ତାକୁ ବେଶୀ ଗୋଳେଇବା ସେ ଟିକେ ବସିଯିବ, ସେଥିପାଇଁ ଆମେ ଆଗୁଆ ଲୁଣଟାକୁ ଦେଲେ। ତ ଏବେ ଆମେ ତାକୁ କଭର୍ କରିକି ସେଇଟା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ମୁଁ ଆପଣ 5-6 ଘଣ୍ଟା ପରେ ଦେଖାଉଛି, ବ୍ୟାଟର୍ ଆମର ପରଫେକ୍ଟଲି ହେଇଯାଇଛି ଏ ପିଠା ପାଇଁକା। ଏ ପିଠାଟି ମୁଁ ଅଧିକ ସୁନ୍ଦର ଦେଖାଇବା ପାଇଁ ଗୋଟେ କେକ୍ ଟିନ୍ରେ ପ୍ରସ୍ତୁତ କରୁଛି। ଆପଣ କେଉଁ ବି ଷ୍ଟିଲ୍ ହଉ କିମ୍ବା ସିଲଭର ହଉ, ଗୋଟେ ବାଉଲରେ ତିଆରି କରିପାରିବେ କିମ୍ବା ଗୋଟେ ଛୋଟ କଂସାରେ ମଧ୍ୟ ନେଇପାରିବେ। ଆଉ ଏ ଦେଖନ୍ତୁ, ମୁଁ ଏଠି ନଡ଼ିଆ ପୁର ମଧ୍ୟ ପ୍ରସ୍ତୁତ କରିଦେଇଛି। ଗୋଟେ ନଡ଼ିଆ କୋରାକୁ ସେଥିରେ ଚିନି 1 କପ୍ ଆଉ ଗୁଡ଼ 2 ଚାମଚ, ଫ୍ଲେଭର୍ ପାଇଁକା ଗୁଜୁରାତି ଗୋଲମରିଚର ଗୁଣ୍ଡ ଦେଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲରେ ଫ୍ରାଏ କରିନେଲି। ପୁର ଏବେ ପ୍ରସ୍ତୁତ ହେଇଯାଇଛି ଆଉ ଆମର ବ୍ୟାଟରଟା ବି ଏଇଠି ରେଡ଼ି ହେଇକି ଅଛି। ବସ୍ କେବଳ ବାକି ଅଛି ପିଠା ତିଆରି କରିବାର। ଅଷ୍ଟମୀ ତ ଆସୁଛି, ନିଶ୍ଚୟ ଆପଣମାନେ ହଳଦୀ ପତ୍ର ରଖିଥିବେ। ଆଉ ଏଠି ତ ହଳଦୀ ପତ୍ର ମିଳୁନି, ସେଥିପାଇଁ ମୁଁ କଦଳୀ ପତ୍ରରେ ବନେଇବି। ଯଦି ହଳଦୀ ପତ୍ର ଆପଣଙ୍କ ପାଖରେ ଅଛି ତ ହଳଦୀ ପତ୍ର ମଧ୍ୟ ଦେଇପାରିବେ, ନାହିଁ ତ ଯଦି ନାହିଁ ତାହେଲେ କଦଳୀ ପତ୍ର ଦେବେ। ଆଉ କଦଳୀ ପତ୍ରକୁ ମୁଁ ଏମିତି ସାଇଜ୍କି କାଟି ଦେଇଛି ଆଉ ପୁରା ମାନେ ପାଣି ଲାଗିଥିବ, ମାନେ ସାଙ୍ଗେ ସାଙ୍ଗେ ଧୋଇକି ହିଁ ତାକୁ ଆପଣ ଏମିତି ଗୋଟେ କେକ୍ ଟିନ୍ରେ ଦେଇଦେବେ। ଟିକେ ପିଠାଟା ସୁନ୍ଦର ଆସିବା ପାଇଁ ଏମିତି ସାଇଜ୍ର କେକ୍ ଟିନ୍ ନେଲେ ଭଲ, ଯଦି ନାହିଁ ତ ଯେଉଁ ବି ଛୋଟ କଂସା ଆପଣ ନେଇପାରିବେ। ଏବେ ଦେଖନ୍ତୁ, ମୁଁ ଚାରିପଟକୁ କଦଳୀପତ୍ର ଦେଇଦେଇଛି। ଦେଇସାରିଲା ପରେ ଆମେ ଏବେ ସେଥିରେ ବ୍ୟାଟରକୁ ଦେବା। ବ୍ୟାଟରଟା ଦେଖନ୍ତୁ, ଆମର ବ୍ୟାଟର ପୁରା ବହଳିଆ ଅଛି, ଟିକେ ବହଳିଆ ରହିବ ଏ ବ୍ୟାଟରଟା। ଯେତିକି ବ୍ୟାଟର ଆପଣଙ୍କର ବଳୁଛି, ଆପଣ ତାକୁ ଅନ୍ୟ ପିଠା ବା ଚକୁଳି ପିଠା କରିକି ମଧ୍ୟ ପ୍ରସ୍ତୁତ କରିପାରିବେ। ଏବେ ଦେଖନ୍ତୁ, ମୁଁ ଅଧା ବ୍ୟାଟରକୁ ସେଥିରେ ଦେଇଦେଇଛି। ପୁରା ଫୁଲ୍ କରିକି ଆମେ ବ୍ୟାଟର ଦେବାନି। ଫୁଲ୍ କରିକି ବ୍ୟାଟର ଦେଲେ କ'ଣ ହେବ ନା, ସେ ଟିକେ ଫୁଲିବ ନା। ତ ପ୍ରଥମେ 4 ଚାମଚ ଦେଇଦେଲି, ଟିକେ ଟ୍ୟାପ୍ କରିନେବା, ଯାହା ବି ଭିତରେ ଏୟାର ବବଲ୍ସ ଥିବ ସେ ତଳକୁ ବସିଯିବ। ଏବେ ପ୍ରସ୍ତୁତ କରିକି ରଖିଥିବା ନଡ଼ିଆ ପୁରକୁ ସେଥିରେ ଆମେ ଦେଇଦେବା। ନଡ଼ିଆ ପୁରକୁ ଦେଇ ପୁରା ଭରିକି ଦେବା ନଡ଼ିଆ ପୁର, ତାକି ସେ ଟିକେ ଅଧିକ ଟେଷ୍ଟ ଲାଗିବ। ତ ସେଥିପାଇଁ ଟିକେ ଅଧିକ ଆମେ ନଡ଼ିଆ ପୁରଟି ସେଥିରେ ଆଡ଼୍ କରିଦେବା। ଏବେ ଆମେ ନଡ଼ିଆ ପୁରଟା ଦେଇସାରିଲେ ତା ଉପରେ ଆମେ କ'ଣ କରିବା ନା, ଆଉ 2 ଡଙ୍କି ଦେଇଦେବା ବ୍ୟାଟର। ବ୍ୟାଟର ବି ୟା ଉପରେ ବି ଦେଖନ୍ତୁ, 2 ଟଙ୍କି ଦେଇକି ତାକୁ ଭଲ ଭାବରେ ଖେଳେଇ ଦେବା। ପୁରା ଫୁଲ୍ କରିବାନି। ପୁରା ଫୁଲ୍ କରିଦେଲେ ସେ ଟିକେ ଫୁଲିବାକୁ ଟିକେ ଅସୁବିଧା ହେବ ବା ଫୁଲିଲା ବେଳେ ଉପରକୁ ଉଠି ଆସିଥିବ ପୁରା। ତ ଟିକେ ଛାଡ଼ିକି 2 ଆଙ୍ଗୁଳି ପାଖାପାଖି ଆପଣ ବ୍ୟାଟରଟାକୁ ଦେବେ। ଏଇ ଦେଖନ୍ତୁ, ମୁଁ ଟିକେ ହାଲକା ପାଣି ହାତ ହେଇକି ଚାରିଆଡ଼କୁ ଏମିତି ସେଟ୍ କରିଦେଲି, ଯେମିତିକି ଚାରିଆଡ଼କୁ ବ୍ୟାଟରଟା ପୁରା ଖେଳି ହେଇକି ଲାଗିଯିବ। ଆଉ ୟା ଉପରେ ମଧ୍ୟ ଆମେ ଟିକେ ନଡ଼ିଆ ପୁରକୁ ରଖିଦେବା। ଆପଣ ଚାହିଁଲେ ଯେକୌଣସି ଡ୍ରାଏ ଫ୍ରୁଟ୍ସ ମଧ୍ୟ ଏଥିରେ ଆଡ଼୍ କରିପାରିବେ। ବହୁତ ହି ସହଜ ଉପାୟରେ ଏଇ ପିଠାଟି ରେଡ଼ି ହେଇପାରିବ। ଆପଣ ଅଷ୍ଟମୀରେ ଆକୁ ବନାନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏବେ ଆପଣ ଦେଖନ୍ତୁ, ମୁଁ ଇଡ଼ଲି ଛାଞ୍ଚରେ ପାଣିକୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ପାଣିଟା ପୁରା ଭଲ ଭାବରେ ଫୁଟି ଆସିଛି ହାଇ ଫ୍ଲେମ୍ରେ। ତାପରେ ଏମିତି ଗୋଟେ ଛାଞ୍ଚ ଦେଇଥିଲି। ତାପରେ ସେ ବ୍ୟାଟର୍ ଯେଉଁ ରଖିଥିଲେ କେକ୍ ଟିନ୍ଟା, ସେଇଟାକୁ ଆଡ଼୍ କରିଦେଲେ। କଭର୍ କରିକି ଆମେ 12 ମିନିଟ୍ ହାଇ ଫ୍ଲେମ୍ରେ ତାକୁ ସିଝିବା ପାଇଁ ଛାଡ଼ିଦେବା। ଆପଣଙ୍କ ପାଖରେ ଯଦି ସେ ଯେଉଁ ପ୍ଲେଟ୍ଟା ମୁଁ ରଖିଲି, ଜାଲି ଟାଇପ୍ର ଅଛି, ସେଇଟା ଇଡ଼ଲି ଛାଞ୍ଚରେ ଆସିଥିଲା। ଯଦି ନାହିଁ ତ ନର୍ମାଲ୍ ଇଡ଼ଲି ଛାଞ୍ଚର ଫ୍ରେମ୍ ମଧ୍ୟ ରଖିପାରିବେ, ନାହିଁ ତ ଗୋଟେ ଷ୍ଟାଣ୍ଡ ମଧ୍ୟ ରଖିପାରିବେ, ନାହିଁ ତ ଗୋଟେ ଗିନାକୁ ଓଲଟେଇକି ରଖିଦେବେ। ଏବେ ଦେଖନ୍ତୁ, 12 ମିନିଟ୍ ପରେ ମୁଁ ଚେକ୍ କରୁଛି ଗୋଟେ ଟୁଥପିକ୍ରେ, ପୁରା କ୍ଲିନ୍ ଆସୁଛି। ଯଦି ଟିକେ ବି ଆପଣଙ୍କର କ୍ଲିନ୍ ଆସୁନି, ତାହେଲେ ଆଉ ଟିକେ ତାକୁ ଇଏ କରିଦେବେ, ସେ ଆଉ ଟିକେ ବସେଇଦେବେ। ତାପରେ ଏଇଟା ପୁରା ଥଣ୍ଡା ହେଲା ପରେ ମୁଁ ଆକୁ କାଟୁଛି। ଏ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଇଟା ତିଆରି ହେଇଛି।